ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଗା ମିନୁ ସ୍ୱୟଂ ଏକ୍ସପ୍ରେସକୁ। ଆଜି ଆମେ ବାହାରିଛୁ ହନୁମାନ ବାଟିକା ଯିବା ପାଇଁ। ତ ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ମିନୁ ବର୍ତ୍ତମାନ ରେଡ଼ି ହେଇଗଲେଣି। ରେଡ଼ି ହେଇକି ତାଙ୍କର ଜୁଏଲାରୀ ସବୁ କାଢ଼ିଲେଣି। ଆଲମାରିରୁ ସବୁ ଜୁଏଲାରୀ କାଢ଼ି ସାରିଲେଣି। ଏବେ ବାକି ଅଛି ସ୍ୱୟଂ ଆସିଲେ ସ୍ୱୟଂକୁ ରେଡ଼ି କରିବେ। ସ୍ୱୟଂକୁ ରେଡ଼ି କଲା ପରେ ଆମେ ବାହାରିବୁ ହନୁମାନ ବାଟିକା। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ମନୋରଞ୍ଜନ କରିବ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡ, ସ୍ୱୟଂ ବି ଆସି ପହଞ୍ଚିଗଲେଣି ରେଡ଼ି ହେବା ପାଇଁ। ସ୍ୱୟଂ ରେଡ଼ି ହେଉଛନ୍ତି। ବୋଉ। ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲି ପହଞ୍ଚିଗଲୁ ହନୁମାନ ବାଟିକା। ଚାଲନ୍ତୁ, ଟୁର୍ କରିବା ହନୁମାନ ବାଟିକା। ଆଉ ଏଇଟା ହେଲା ରାଉରକେଲାର ସବୁଠାରୁ ବଡ଼ ହନୁମାନ, ଯିଏକି ସାରା ଓଡ଼ିଶା ସାରା ପ୍ରସିଦ୍ଧ ହନୁମାନ ବାଟିକା। ଚାଲନ୍ତୁ, ଭିଜିଟ୍ କରିବା ହନୁମାନ ବାଟିକା। ଦେଖନ୍ତୁ ଫ୍ରେଣ୍ଡସ୍, ମିନୁ ବର୍ତ୍ତମାନ ପୂଜା ସାମଗ୍ରୀ କିଣୁଛନ୍ତି। ପୂଜା ସାମଗ୍ରୀ ଫାଇନାଲି କିଣି ସାରିଲେଣି। ବର୍ତ୍ତମାନ ବାହାରିବୁ ଆମେ, ମାଆଙ୍କ ଦର୍ଶନ କରିବୁ, ହନୁମାନଙ୍କ ଦର୍ଶନ କରିବୁ। ଚାଲନ୍ତୁ, ଆଜିର ବ୍ଲଗ୍ ହନୁମାନଙ୍କ ଉପରେ। ହନୁମାନ ବାଟିକାରେ ସମସ୍ତେ ରାଉରକେଲା ଲୋକ ଯେତିକି ତ ଭ୍ୟୁ କରୁଥିବେ, ଆମ ଭିଡ଼ିଓକୁ ନିଶ୍ଚୟ ଦେଖୁଥିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, please like, share, comment, subscribe କରିବାକୁ ଜମା ଭୁଲିବେ ନାହିଁ। ହଁ, ସେ ଡାଲାରେ ହିଁ ଦେଇଦିଅ। ଏଇଟା ହେଉଛି ପ୍ରଥମ ଗେଟ୍, ଯେଉଁଟାକି ହନୁମାନ ବାଟିକାକୁ ଏଣ୍ଟ୍ରି କରିବାକୁ ଆପଣମାନଙ୍କୁ ଫାଷ୍ଟ ଏଇ ଗେଟ୍ ନେଇ ଯିବାକୁ ପଡ଼ିବ। ସମସ୍ତ ପ୍ରକାର ପୂଜା ସାମଗ୍ରୀ ଏଠି ଆଭେଲେବୁଲ୍ ଅଛି। ମିନୁ ବି ଆସିଗଲେଣି। ସ୍ୱୟଂ, ହାଏ କରିଦିଅ, ଫ୍ରେଣ୍ଡସ୍ ମାନଙ୍କୁ ହାଏ କରିଦିଅ। ସ୍ୱୟଂ, ଏପଟେ ଏପଟେ ଦେଖ। ହାଏ। ହଁ, ଆସ, ଏପଟେ ଆସ। ହାଏ ଫ୍ରେଣ୍ଡସ୍, ଏ ହେଉଛି ମା ଚର୍ଚ୍ଚିକାଙ୍କ ମନ୍ଦିର। ଦେଖନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏମିତି ନୂଆ ନୂଆ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ, ଆପଣଙ୍କ ମନୋରଞ୍ଜନ ପାଇଁ। ସ୍ୱୟଂକୁ ଦେଖ, ସ୍ୱୟଂ ପୁରା ଡରିଗଲେଣି, ଆଜି କେଉଁ ଜାଗାକୁ ପଳେଇ ଆସିଛନ୍ତି ବୋଲିକି ଭାବିକି। ରାଉରକେଲା ଲୋକ ଯେଉଁ ବି ଅଛନ୍ତି, ମୋ ଭାଇମାନେ, ଭଉଣୀମାନେ, ମଉସା, ମାଉସୀ, ସମସ୍ତେ ମୋ ଚ୍ୟାନେଲକୁ ଦେଖୁଥିବେ ତ ଆପଣମାନେ ତ ଜାଣିପାରୁଥିବେ କି ରାଉରକେଲାର ସୌନ୍ଦର୍ଯ୍ୟକରଣ ପାଇଁ ବର୍ତ୍ତମାନ ସ୍ମାର୍ଟ ସିଟିରେ କେତେ ବିକଳ୍ପ ସବୁ ଚାଲିଥିଲା। ତା ଭିତରୁ ହନୁମାନ ବାଟିକା ଆମର ଗୋଟେ ଦର୍ଶନୀୟ ସ୍ଥାନ ରାଉରକେଲାର, ସୁନ୍ଦରଗଡ଼ ଜିଲ୍ଲାର। ଏହା ଭିତରେ ଅନେକ ଏମିତି ମନ୍ଦିର ଅଛି, ଯେମିତିକି ବର୍ତ୍ତମାନ ଆମେ ଶାରଳା ମନ୍ଦିରରୁ ପୂଜା ସାରିକି ଆସିଲୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶାରଳା ମନ୍ଦିରରୁ ପୂଜା ସାରିକି ଆସିଲୁ ମା ଚର୍ଚ୍ଚିକାଙ୍କ ମନ୍ଦିରକୁ। ମିନୁ ବୋଧେ ଥକିଗଲେଣି, ଚାଲିକି ବସିଛନ୍ତି ସ୍ୱୟଂକୁ ନେଇ। ଇଏ ହେଉଛି ସାଇ ମନ୍ଦିର। ସେଇ ହନୁମାନ ବାଟିକା ଭିତରେ ହିଁ ଅଛି ମନ୍ଦିରଟା, ଅବସ୍ଥିତ ଅଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ସାଇବାବାଙ୍କ ମନ୍ଦିର। ରାଉରକେଲା ପରିକା ଟୁରିଷ୍ଟ ଜାଗାକୁ ଥରେ ଯିଏ ଆସିବ ରାଉରକେଲାକୁ, ସାଙ୍ଗମାନେ, କେବେ ଭୁଲି ପାରିବନି।
ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ବି ଚେଷ୍ଟା କରନ୍ତୁ, ଥରେ ରାଉରକେଲା ଆସି ଟୁର୍ କରି ଯାଆନ୍ତୁ।
ହାଇ କରିଦିଅ, ହାଇ କରିଦିଅ।
ହାଇ କରିଦିଅ ବାପା ଫ୍ରେଣ୍ଡସ୍ ମାନଙ୍କୁ।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦଉ।
ମିନୁ ବୁଲି ବୁଲି ନର୍ଭସ୍ ହେଇ ଥକିଗଲେଣି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ରାଉରକେଲାର ସବୁଠାରୁ ବଡ଼ ହନୁମାନ, ସାରା ଓଡ଼ିଶାର ସବୁଠାରୁ ବଡ଼ ହନୁମାନ, ଯିଏ ଆଜି ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି। ଚାଲନ୍ତୁ ଦେଖିବା। ଥରେ ଟିକେ ଚେଷ୍ଟା କରନ୍ତୁ କେବେ ସାଙ୍ଗମାନେ ରାଉରକେଲା ଆସିକି। ରାଉରକେଲାରେ ବହୁତ ଟୁରିଷ୍ଟ ଜାଗା ଅଛି, ଯେଉଁଟାକି ଆପଣମାନେ ଭିଜିଟ୍ କରିପାରିବେ। ଦେଖନ୍ତୁ, ଏଠାରେ ଆପଣ ଆସିଲେ ଖାଇବା ପିଇବାର ବି ବ୍ୟବସ୍ଥା ଅଛି। କୁପନ୍ କାଟିବେ, କୁପନ୍ କାଟିକି ଆପଣମାନେ ମହାପ୍ରସାଦ, ଆପଣ ଅନ୍ନ ପସନ୍ଦ କରିପାରିବେ। ଏଠି ସବୁ ସୁବିଧା ଅଛି। ଆପଣମାନଙ୍କ ଅପେକ୍ଷାର ଅନ୍ତ ମୁଁ ଘଟାଉଛି ବର୍ତ୍ତମାନ। 79 ଫୁଟ ଯିଏକି ଆମ ହନୁମାନଙ୍କର ଉଚ୍ଚତା। ରାଉରକେଲାରେ ସବୁଠୁ ବଡ଼ ହନୁମାନ ଷ୍ଟାଚୁ ଇଏ। ଏପଟେ ହନୁମାନ ମନ୍ଦିର ରହିଛି। ଏପଟେ ଆମର ଦ୍ୱିତୀୟ ଦ୍ୱାର, ଯେଉଁପଟେ ଆମେ ଆଉଟ୍ ହେଇପାରିବା। ସେପଟ ଦ୍ୱାରରେ ଫାଷ୍ଟ ଆମେ ଯେଉଁ ଦେଖିଥିଲେ ଭିଡ଼ିଓରେ, ସେଇଟା ଇନ୍, ଏପଟଟା ଆଉଟ୍। ସବୁଠୁ ବିଶାଳ ହନୁମାନ, ସାରା ଓଡ଼ିଶାରେ ପ୍ରସିଦ୍ଧ। ଦେଖନ୍ତୁ ଏ ଗଦା କେତେ ବଡ଼।
ମୁଇଁ କାଲି
ମାନେ ଆମେ ହନୁମାନ ବାଟିକା ବୁଲିକି ବର୍ତ୍ତମାନ ଘରେ ଆସି ପହଞ୍ଚିଲୁ, ରାସ୍ତାରେ ଯାଉଛୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆମ ଏଇ ଭିଡ଼ିଓଟି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଆସୁଛନ୍ତି।